ମାଙ୍କର ଗାଥା ତ ଅବର୍ଣ୍ଣନୀୟ, ତାକୁ କେହି ବର୍ଣ୍ଣନା କରିପାରିବେନି ଆଉ ସଂକ୍ଷେପରେ ବି କହି ବି ପାରିବେନି। କାହିଁକି ମା ଯେଉଁ ଆମ ଗ୍ରାମ ଦେବତୀ, ସିଏ ଆଜି ଯେଉଁ ଅଧିଷ୍ଠା ଦେବୀ ଯାହା ପୂଜା ପାଉଛନ୍ତି, ପୂର୍ବପୁରୁଷରୁ ଆମ ପିଢ଼ି ପରେ ପିଢ଼ି, ଆମ ଜେଜ, ଆମ ଜେଜେଙ୍କ ଜେଜ, ଆମ ବାପା, ଆମ ବାପା ଏବେ ଏପର୍ଯ୍ୟନ୍ତ ବାପା ଆଉ ପୂଜା କରିପାରୁନାହାନ୍ତି, ଯାହାଫଳରେ ଆମେ ରହୁଛୁ ବାହାରେ। ତଥାପି ଆମେ ଯେତେବେଳେ ଆସୁ, ମାଆଙ୍କ ସେବା ଛଡ଼ା କିଛି ଆମେ କରିପାରୁନା। ମାଆଙ୍କ ସେବା ହିଁ ପରମ ସେବା, ଏ ଗୋଟେ ଧନ୍ୟ ବୋଲି ଭାବୁ। ଆଉ ଭକ୍ତମାନଙ୍କର ମା ଯେଉଁଠି ଯାଇକି ଯିଏ ଡାକିଛି, ତା ଡାକ ଶୁଣିଛନ୍ତି। ମୁଁ ନିଜେ ବି କହୁଛି, ମୋ ନିଜକୁ ନିଜେ ମୁଁ ଗୋଟେ ଅନୁଭବ କରୁଛି। ମୁଁ ଯେତେବେଳେ ଡାକିଛି କେଉଁଠୁ 2000 କିଲୋମିଟର, ଯେତେବେଳେ ମୁଁ ବି ଡାକେ, ମା ସେତେବେଳେ ଓ କରେ। ଇଏ ହେଉଛି ମୋର ଗୋଟେ ଜୀବନ, ମୋର ଗୋଟେ ଏକ୍ସପିରିଏନ୍ସ ଯାହା କୁହନ୍ତି। ଇଏ ହେଉଛି ମାଆଙ୍କୁ ଆଉ ଏତିକି କହି ମୁଁ ଆଉ କିଛି କହିପାରିବିନି। ଇଏ ହେଉଛି ମୋର।
ଜାଗୁଳେଇ ଏକ ବୃକ୍ଷ ଥିଲା, ସାହାଡ଼ା ବୃକ୍ଷ। ସେଟା ହେଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଦେଉଳ ସମ୍ମୁଖରେ। ସେଠି ମାଟିବଂଶ ଅବଧାନମାନେ ପାଠ ପଢ଼ଉଥିଲେ ଛୁଆଙ୍କୁ, ତାଙ୍କ ସାଙ୍ଗରେ ଏଇ ମା ଖେଳୁଥିଲେ। ତାକୁ କେହି ବି ଜାଣିପାରି ନଥିଲେ। ଯେତେବେଳେ ତାଙ୍କର ଆସିଲା, ମାନେ ଗୋଟେ ଜାଗାରେ ସିଏ ସ୍ଥିତିବାନ ହେବେ ବା ରହିବେ, ତେଣୁକରି ସିଏ ମାଟିବଂଶ ଅବଧାନକୁ ଦେଖାଦେଲେ ଏବଂ ସେ ମାଟିବଂଶ ଅବଧାନକୁ ତାଙ୍କ ବୃତ୍ତାନ୍ତ କହିଲେ ଏବଂ ସିଏ କିଏ କ'ଣ ସବୁ କହିଲେ ଏବଂ ମୋତେ ଏକ ନିର୍ଜନ ସ୍ଥାନ, ଯେଉଁଠିକି ଚୁଡ଼ା କୁଟା ଯେଉଁ ହୁଏ ରାଡ଼ି, ତା ପାହାର ଶୁଭୁନଥିବ, ସେଇଭଳି ସ୍ଥାନରେ ମୋତେ ରଖିବ, ମୁଁ ବଣ ଦେବତା ବଣରେ ରହିବି। ଆଉ ମାଆଙ୍କ ମହିମା ତ ଅପାର ଅଛି। ଯିଏ ମାଆଙ୍କ ପାଖରେ ତାଙ୍କର ନିଜ ଚିତ୍ତକୁ, ନିଜ ମନକୁ ନିବେଶ କରିଛି, ଯିଏ କରିଛି, ସେମାନେ ତାର ଫଳ ପାଇଛନ୍ତି। ଆଉ ଆଜି ଦିନରେ ଯିଏ ବି କରିବ, ତା ଫଳ ବି ସେ ପାଇବ। ଏମିତି ବହୁତ ପ୍ରାୟ ହଜାରେ ପ୍ରମାଣ ଅଛି। କ'ଣ ବୁଝିପାରିଲେ ନା? ଦୁଇ ଗୋଟି ପିଲା ଏଇଠି ମାଆଙ୍କୁ ଅଟ୍ଟହାସ୍ୟ କରୁଥିଲେ। ଏଇ ଜଷ୍ଟ ଗୋଟିଏ 50 ଫୁଟ ସେମାନେ ଯାଇପାରିଲେନି, ତାଙ୍କ ଆଗରେ ଦୁଇଟି ସର୍ପ ଠିଆ ହେଲେ, ଫେର ବ୍ୟାକ୍ କଲେ, ଶରଣାପନ୍ନ ହେଲେ, ଏଠାରୁ ସେ ଗଲେ। ତାଙ୍କ ମହିମା ତ ବହୁତ ଅଛି, ଅପାର ଅଛି। କିନ୍ତୁ ତାଙ୍କ ଶରଣାପନ୍ନ ଯିଏ ହେବ, ସିଏ ନିଶ୍ଚିତ ଭାବରେ ତାର ମୂଲ୍ୟ, ତାର ଜ୍ଞାନ, ତାର ମହିମା ସବୁ ସେ ଜାଣିପାରିବ। ଆମେ ଆଉ ଅଧିକ କିଛି କହୁନୁ, ଏତିକି କହୁଛୁ।